କଣ କବାଟ ଖୋଲା, ଦୁଆର ମେଲା, ଦୁଆର ମେଲା, କବାଟ ଖୋଲା, କଣ ଘରେ ମାଇଗୁଜି ପଶିଗଲା? ସାନ୍ତେ, ସାନ୍ତେ ମା।
ହଁ, ଆରେ କଣ ହେଲା?
ଏଇଠି ସାନ୍ତେ।
ହଁ।
ମୋ ଘର ଭିତରେ ଗୋଟେ ପଶି ଯାଇଛି।
ଆରେ ସତ ନା କଣ?
ହଁ ସାନ୍ତେ।
ଆରେ ଘରେ ଏ କୁକୁର କି ବିରାଡ଼ି ଫିରାଡ଼ି କିଏ ବସିଥିବ, ଦେଖ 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 ଦେଖ।
ହଉ, ଦେଖୁଛି ସାନ୍ତେ।
ଦେଖ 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 ଦେଖ।
ହଉ।
ଆରେ କବାଟ ଟିକେ ବାଡ଼ଉନ।
ଦେଖ ଦେଖ ଦେଖ।
ବାଡ଼ି ପଡେଇକି ଗୋଟେ ମାଡ଼ ହେଇଗଲା ଲୋ ମା ଲୋ। ଏଇଠି ସାନ୍ତେ।
ହଁ।
ସାନ୍ତେ ମା।
ଆରେ କହ।
ଗୋଟେ ମାଡ଼ ହେଇଗଲା।
ମାଡ଼ ହେଇଗଲା?
ହଁ ସାନ୍ତେ।
ଆରେ କଣ ମାଡ଼ ହେଲା? କାନ୍ଥ ନା ବାଡ଼?
ମୁଁ ଜାଣିନି ସାନ୍ତେ।
ଆରେ ମାଡ଼ କଣ ହେଲା ଟିକେ ଭଲ କି ଦେଖୁନୁ, କଣ ମାଡ଼ ହେଲା?
ଦେଖୁଛି ସାନ୍ତେ।
ହଁ, ଟିକେ ଦେଖ ଦେଖ।
ସାନ୍ତେ।
ହଁ।
ମା।
କଣ?
ସାନ୍ତେ।
ହଁ, କହ କହ।
ଏଇଠି ଗୋଟେ ଠିଆ ହେଇଛି।
ଆରେ କଣ କୁକୁର ନା ବିରାଡ଼ି ନା କିଏ ଠିଆ ହେଇଛି କହୁନୁ ଦେଖ।
ନାଇଁ ମୋ ସାନ୍ତେ।
ଆଉ?
ଏଟା ମଣିଷଟା।
ମଣିଷଟା?
ହଁ ସାନ୍ତେ।
ଆରେ କିଏ ତମ ଘରକୁ ବନ୍ଧୁବାନ୍ଧବ ଆସିଥିବ, ଦେଖ, ଚିହ୍ନ ଚିହ୍ନ, ଭଲ ଚିହ୍ନ।
ଦେଖୁଛି ସାନ୍ତେ।
ହଁ, ଦେଖ ଭଲ।
ହଁ, ଦେଖୁଛି ସାନ୍ତେ। ତୁ କିଏ ବେ? ତୁ କିଏ ବେ? ମୁଁ ବେ। ଆବେ ତୁ କିଏ ବେ? ମୁଁ ବେ। ଏ ଆଲୋ।
କଣ ହେଲା?
ଏ ଶାଳୀ ମାଗିନା ଭଲ ଫ୍ୟାନ ଆଣିଥିଲା ବୋଧେ, ଏକାନିକି ବିଞ୍ଚି ଦେଲା ଯେ ମୋ ଝାଳ ସବୁ ମରିଗଲା।
ଓହୋ, ତାହେଲେ ତ ପୁରା ଦେହ ପୁରା ଥଣ୍ଡା ହେଇଯାଇଥିବ ଆଉ।
ହଁ ସାନ୍ଦେ।
ଏସି ପବନ ଭଳିଆ ଲାଗିଥିବ ଆଉ।
ହଁ ସାନ୍ଦେ, ସୁ ସୁ ହଉଥିଲା।
ଆଚ୍ଛା ଆଚ୍ଛା।
ଭାବୁଛି ଘରେ ନେଇ ଲଗେଇଦେବି ଯେ।
ଆରେ ଘରେ ଘରେ ବେଶୀ କାହିଁ ଲଗେଇବୁ, ଦି ଚାରିଟା ଲଗେଇଦେ, ଥଣ୍ଡା ହେଇଯିବ।
ହଁ ସାନ୍ଦେ। ଶାଳୀ ମାଗିନା କୁଆଡେ ଗଲା? ଆଲୋ ଶୁଣ, ଶୁଣ ଲୋ ରଜ କି ଶୁଣ, ଶାଢୀ ଶଙ୍ଖା କାହୁ ଆଣିଲୁ ପୁଣ, ରଜ କିଲୋ ଆଲୋ ରଜ କିଲୋ, ମୁଁ ତ ଜାଣିଛି ତୋହରି ଗୁଣ, ରଜ। ବାଡ଼ି ପଡା, ତୋ ହାତ ଛିଡି ପଡରେ ବାଡ଼ି ପଡା। ଶୁଣ ରେ ବାଡ଼ି ପଡା, ମୁଁ କହୁଛି। ମୋହରି ଧରମ ଭାଇ ଶାଢୀ ଶଙ୍ଖା ମତେ ଦେଇଛି ତହିଁ, ରଜ କରେ ଆରେ ରଜ କରେ, କଥା କହୁ ତୁ କେତେ ଛଳେଇ, ରଜ କରେ। ଆଲୋ ଜଣା ପଡ଼ିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ପ୍ରୀତି ଅରଜିଛୁ ତୁହି, ରଜ କିଲୋ। ବାଡ଼ିପଡ଼ା, ତୁ ମରେ ବାଡ଼ିପଡ଼ା। ଶୁଣ ରେ ବାଡ଼ିପଡ଼ା, ମୁଁ କହୁଛି। ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁ କଥା କହୁ କେତେ କଥା କହୁ କି ଏ ଶାଳୀ ମାଗିନା, ତୁ ଗୋଟେ ଅସତୀ, ମୁଁ ତୋର କୌଣସି ଶୁଣିବିନି, ତୁ ମୋର ବାହାର। କଣ କହିଲ, କଣ କହିଲ ନାନୀ, କଣ କହିଲ? ମୁଁ ଅସତୀ? ହଁ, ତୁ ଅସତୀ। ଆପଣ କହିଲେ ରାବଣ ସୀତାଙ୍କୁ ଚୋରେଇ ନେଇ 14 ମାସ ବନ୍ଦୀ କରି ରଖିଲେ।
ହଁ।
ସିଏ ଅସତୀ ହେଲେଣି। ମୁଁ କେତେ ଦିନ ମୋ ବୋପା ଘରେ ରହିଗଲି ଯେ ମୁଁ ଅସତୀ ହେଇଗଲି।
ମିଛ କଥା କହୁଛି ଆଉ।
ସେ ତ ସବୁ ଜାଣିଛି ଆଉ। ଆଲୋ ହାଲା ହାଲି, ତୁ କଣ ଆମ କଳି ଭିତରେ ରାମଚନ୍ଦ୍ରଙ୍କୁ ପୁରେଇଲୁଣୁ? ଆଲୋ ଶୁଣ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ